ଆରେ କଥା ସେଇଠି ନୁହଁ ଯେ, କିନ୍ତୁ ଆମେ ଅବିକା ଗୋଟେ ମେଳା ଟାଇମ୍ରେ ଆମେ ଆସିଛୁ, ଯଜ୍ଞ ଟାଇମ୍ ହେଉଛି, ଆମେ କେଉଁଠି ଧରିକି ବୁଲିବୁ ଗୋଟେ ହେଲମେଟ୍? ହେଲମେଟ୍ ବି ଚୋରି ହେଇଯାଉଛି ପ୍ରାୟ ହେଲମେଟ୍।
ହେଲମେଟ ପିନ୍ଧିବାଟା ଆମର ଠିକ୍ କି ନାହିଁ?
ନା, ହେଲମେଟ୍ ସେଫ୍ଟି ଠିକ୍ ଅଛି, ମୁଁ ମନା କରୁନି, କିନ୍ତୁ ଆମେ ବ୍ୟସ୍ତବହୁଳ ଆମେ ହେଲମେଟ୍ ଧରିପାରୁନୁ ଆମେ।
ଆପଣଙ୍କ ପୂଜା ଥିଲା କୋଉଠି?
ହଁ, ଏବେ ଖଣ୍ଡଗିରିରେ ଆମର ଯଜ୍ଞ ଚାଲିଛି, ଏବେ କୁମ୍ଭ ମେଳା ଚାଲିଛି।
ଯେ ହେଲମେଟ
ବ୍ୟସ୍ତତା ଭିତରେ କୁଆଡ଼େ କ'ଣ ହେଲମେଟ୍ ଧରି ବୁଲିବୁ କ'ଣ?
ନିୟମ ସମସ୍ତଙ୍କ ପାଇଁ ସମାନ।
ସମାନ।
ଆପଣଙ୍କୁ ବର୍ତ୍ତମାନ ପାଇଁ ଟ୍ରାଫିକ ଯଦି ଛାଡ଼ିବ, ଅନ୍ୟମାନେ ବି କମ୍ପ୍ଲେନ୍ କରିବେ।
ଶୁଣ,
ସବୁଠୁ ବଡ଼ କଥା ହେଉଛି ଆପଣ
ଶୁଣ, ଆମେ ସେଇଟା କଥା ନୁହଁ, କିନ୍ତୁ ଅବିକା ଆମକୁ ସମୟ ନାହିଁ ଆମେ ଧରିବା ପାଇଁ, ହେଲମେଟ୍ ଧରିବା ପାଇଁ, କେଉଁଠି ଧରିବା ପାଇଁ।
ସେମିତି କ'ଣ କୁହାଯାଏ ସମୟ ନାହିଁ ହେଲମେଟ ପିନ୍ଧିବା ପାଇଁ? ହେଲମେଟ ତ ଆଣିକି ପିନ୍ଧିବି ଆସିବେ, ସମୟ ନାହିଁ ଏମିତି କହିଲେ କ'ଣ କେହି ଶୁଣିବେ?
ଆଉ କ'ଣ କରିବା, ଆଉ ଏ ଜିନିଷଟା ତ ଆମେ ଆଉ କ'ଣ କରିପାରିବୁ କହୁନାହାନ୍ତି?
ସେଟା ଶୁଣିବେ ଆଜ୍ଞା, ନିୟମ କାନୁନ ସମସ୍ତଙ୍କ ପାଇଁ ସମାନ ନା।
ହଁ, ଆଉ ଆମେ ଆଉ କିଛି କହିପାରିବୁ?
କେତେ ଜଣ ଆପଣ ଆସିଥିଲେ?
5-6 ଜଣ ଆସୁ।
ସବୁ ହେଲମେଟ ନାହିଁ, ଭୁଲ କରିଛନ୍ତି ଆପଣ।
ହଁ, ନାହିଁ। ଭୁଲ ଆଗକୁ ସରକାର ଆଗରେ ଆମେ ଆଉ କ'ଣ କରିପାରିବୁ କହୁନାହାନ୍ତି? ସିଏ ତ କହୁଛନ୍ତି କମ୍ପଲସରି।
ଆପଣ ଜଣେ ବ୍ରାହ୍ମଣ ଲୋକ ନା, ନନା ଜଣେ ଆପଣ ଠାକୁରଙ୍କୁ ପୂଜା କରୁଛନ୍ତି, ଆପଣଙ୍କ ତ ଲୋକ ଶିଖିବା କଥା।
ଆଜ୍ଞା, କ'ଣ ଶିଖିବା କଥା କହିଲୁ, ଏମିତି ଏତେ ବ୍ୟସ୍ତତା ଭିତରେ ହେଲମେଟ୍ ପିନ୍ଧିବାକୁ ଧରିବାକୁ ଆଉ ସମୟ ମାନେ ଖିଆଲ ପଡ଼ୁନି, ଆଉ କ'ଣ ଅଛି। ହ୍ୟାଲୋ,
ନେକ୍ସଟ ଟାଇମ୍ କିନ୍ତୁ ପିନ୍ଧିକି ଆସିବେ,
କ'ଣ ଯାହା ହେଉଛି ହଉ।
ଫାଇନ୍ ଦେବା ପାଇଁ ତ ପଡ଼ିବ ଏବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।